ବୌଦ୍ଧ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ବିକାଶର ଧାରା ଓଡ଼ିଶା ସାରା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ୍ ହଲ୍ଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଛି। ବିକାଶର ଧାରା ଓଡ଼ିଶା ସାରାରେ ସାମିଲ ହୋଇ ବୌଦ୍ଧ ଜିଲ୍ଲା ବିକାଶ ପଥରେ ଆଗେଇ ଚାଲିଛି, ଏଭଳି ମତ ପ୍ରକାଶ କରିଛନ୍ତି କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ କହ୍ନେଇ ଚରଣ ନାଗ। ଆଜି ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱତନ୍ତ୍ର ଅଧିବେଶନରେ ଅତିଥି ରୂପରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ନାଗ, କନ୍ଧମାଳ ଶାସିତ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ତଥା ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ବିଭାଗୀୟ ସଫଳତାର ରିପୋର୍ଟ କାର୍ଡ ପ୍ରଦାନ କରିଥିଲେ। ଆଜି ବିଶେଷ ଭାବରେ କୃଷି ଓ ଜଳସେଚନ ଉପରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର ଜଳବାୟୁ, ମୃତ୍ତିକା ଓ ଅଣଧାନ ଚାଷ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି ଅବସରରେ କୃଷି ମିତ୍ର ସାଧନା ବାରିକଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା।
ଚାଷୀମାନେ ଆମର ଯେନ୍ଟାକି ଆମର ଧାନ ଚାଷ ଖାଲି କରିକି ରହିଯାଉଛନ୍। ଧାନ ଚାଷ କରିକି ନାଇଁ ରହିକି ଚାଷୀମାନେ ଯଦି ସେମାନେ ତାଙ୍କର ରବି ଫସଲ ଉପରେ ଆମର ମାଣ୍ଡିଆ ଚାଷ କି ବିରି, ମୁଗ, କୋଳଥ କରିକି ଯେନ୍ଟାକି ପଡ଼ିଆ ରହିଯାଉଛି ଜାଗାଟା, ସେଟାକୁ ସେମାନେ ଛୋଟିଆ ଛୋଟିଆ ତାର ଦିନ ଯେମିତି ଅମଳ ହେଇପାରବା ସେମିତି ଚାଷ କରିକି କି ଆମର ସରକାର ଦେଉଛନ୍ ଆମର ଲଖପତି ଯୋଜନା, ସେ ସରକାର ଲଖପତି ଯୋଜନାକୁ ନେଇକି ଯେମିତି ଚାଷୀମାନେ ଛତୁ ଚାଷ କି ଆମର ଯେନ୍ ହେଉଛି ଆମର ଏବେ ଚାଲିଛେ ଗୋପାଳନ ସରକାର ଦେଲେ। ତାପରେ ଆମର 32ଟା ଛେଳିକୁ ନେଇକି କେମିତି ସେମାନେ ଛେଳି ଚାଷ କରିବେ, ସେ ହିସାବରେ ଟିକେ ସେ ଚାଷୀମାନେ ଯଦି ଆମ ଟିକେ ସବୁ ଚାଷକୁ ଆପଣେଇ ନେଲେ, ତାପରେ ସେମାନେ ଟିକେ ତାଙ୍କର ପରିବାରକୁ ଆଉ ଟିକେ ପ୍ରତିପୋଷଣ କରିପାରିବେ। ସରକାର ତ ବହୁତ କିଛି ଯୋଜନା ଦେଉଛି। ସରକାର ତ ଦେଇଛନ୍ ଯୋଜନା, ସବୁ ଦେଇଛନ୍। ଯୋଜନା ଗୁଡ଼ାକ ସବୁ ଯେତିକି ଆମର ହେଉଛେ, ସବୁ ମାଆମାନଙ୍କ ପାଖରେ ପହଞ୍ଚି ପାରୁଛେ। ମାଆମାନେ ସେ ଜିନିଷକୁ ଲଖପତି ଯୋଜନା ଦେଲେ, ଲଖପତି ଯୋଜନା ଆମର 5 ଲକ୍ଷ ଟଙ୍କା ଦେଉଛନ୍। 5 ଲକ୍ଷ ଟଙ୍କା ଆମର ନେଇକି ସେମାନେ ସେ ଆମର ନା ଏବେ ବର୍ତ୍ତମାନ ଚାଲିଛି ଆମର ବ୍ୟାଙ୍କ ମାନକେ ଗୋଟେ ଗୋଟେ ଲକ୍ଷେ ଟଙ୍କା ନା ଦେଉଛନ୍। ଆମ ସୁଭଦ୍ରା ପଇସା ଦେଲେ 5,000, 5,000ରୁ ତିନିଟା କିସ୍ତି ଦେଲେ। ତିନିଟା କିସ୍ତିରେ ସେ ପାଇଲେ ସେ 5-5 ହଜାର, 15,000 ଟଙ୍କା ନେଇକି ସେଟାକୁ ସେ ମାଆମାନେ ଛେଳି ପାଳନ କରିଛନ୍। ତାପରେ ଆମର ବନ୍ଧ ଖୋଳିକି ନିଜ ବାରିପଟେ ନିଜ ଗୋଟେ ବନ୍ଧ ପୋଖରୀ ଖନନ କରିକି ତାପରେ ସେଥିରେ ସେ ମାଛ ଚାଷ ବି କରିଛନ୍। ମାଛ ଚାଷ କରି ସେମାନେ ଉନ୍ନତି ହେଇପାରିଛନ୍।
Bureau report, Hiranjan live.